କଣ ହେଲା ପ୍ରିୟେ? ମୁଁ ଦେଖୁଛି ଯେ ତମେ ଭୟଭୀତ ଅଛ, ଚିନ୍ତିତ ବି ଜଣାପଡୁଛ।
ମାରୁତିଙ୍କ ଚିନ୍ତା ମୋତେ ବିବ୍ରତ କରୁଛି। ବାରମ୍ବାର ସଙ୍କଟ ଘେରି ଆସୁଛି। ସେ ଦାନବ ବୃକ୍ଷାସୁର କେମିତି ତାର ଭୟଙ୍କର ଶାଖା ଦ୍ୱାରା ମୋରି ପୁତ୍ର ଉପରେ ଆକ୍ରମଣ କରୁଥିଲା, ତାକୁ ଦେଖି ତ ଯେକୌଣସି ମା ଭୟଭୀତ ହେଇଯିବ। ମୁଁ ବି ତ ମୋ ପୁତ୍ରଙ୍କ ସୁରକ୍ଷା ପାଇଁ ଚିନ୍ତିତ ରହିବି ନା ନାହିଁ?
କିନ୍ତୁ ତମେ ତ ଏକଥା ବି ଦେଖିଲ ଅଞ୍ଜନା, ଯେ ଆମର ପୁତ୍ର ସେଇ ଦାନବକୁ କେତେ ବୀରତ୍ୱର ସହ ମୃତ୍ୟୁମୁଖରେ ପହଞ୍ଚେଇ ଦେଲେ।
ସେଇଥିପାଇଁ ତ ଅଧିକ ଭୟଭୀତ ହେଉଛି ମୁଁ। ମାରୁତିଙ୍କ ଅଦ୍ଭୁତ ଲୀଳାର ଗୁଣଗାନ ସୁମେରୁ ବାହାରେ ମଧ୍ୟ ପହଞ୍ଚିଗଲାଣି। କ'ଣ କରିବି? ସମସ୍ତଙ୍କ ନଜରରୁ କେମିତି ମୁଁ ଲୁଚେଇ ରଖିବି ୟାଙ୍କୁ?
ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ପ୍ରିୟେ। ମୁଁ ମାରୁତିଙ୍କ ସୁରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରିଦେଇଛି। ଭବନର ବାହାରେ ଅଧିକ ସୈନ୍ୟଙ୍କୁ ନିଯୁକ୍ତି ଦେଇଛି, ଆଉ ସମସ୍ତଙ୍କୁ ନିର୍ଦ୍ଦେଶ ବି ଦେଇଛି ଯେ ମାରୁତିଙ୍କ ଉପରେ ଯେମିତି ସମସ୍ତେ ଦୃଷ୍ଟି ରଖିବେ।
କିନ୍ତୁ ମୁଁ ଏବେ ମୋ ପୁତ୍ରଙ୍କୁ ଭବନ ବାହାରେ ପାଦ ରଖିବାକୁ ମଧ୍ୟ ଦେବି ନାହିଁ। ମୁଁ ନିର୍ଣ୍ଣୟ କରିସାରିଛି କି ମୁଁ ଏବେ ମୋ ପୁତ୍ରଙ୍କୁ ମୋ ନେତ୍ର ଆଗରୁ ଗୋଟେ କ୍ଷଣ ପାଇଁ ବି ଦୂରେଇ ଦେବି ନାହିଁ। ଏଇ ଭବନ ହିଁ ୟାଙ୍କର କ୍ରୀଡ଼ାସ୍ଥଳୀ ହେବ। ମୋରି ଆଗରେ ତାଙ୍କର 8 ପ୍ରହର ଏମିତି ହିଁ ବିତିଯିବ। ମୋରି ପଣତ ମୋ ପୁତ୍ରଙ୍କୁ ସବୁ ସମୟରେ ସବୁ ସଙ୍କଟରୁ ରକ୍ଷା କରିବ।
ଅତି ବଳ!
ଜୟ ଲଙ୍କେଶ, ଜୟ ଜୟ ଲଙ୍କେଶ। ଆପଣ କଲେ ସ୍ମରଣ, ମତେ ଲାଗିଲା ନାହିଁ ଗୋଟେ କ୍ଷଣ, ଉପସ୍ଥିତ ହେଲା ଅତି ବଳ। ଯାହାର ଅଛି ଅତି ବଳ, ଗତି ଯାହାର ଚଞ୍ଚଳ।
ମଥା ତଳକୁ କର। ଅତି ବଳ, ତମେ ତ ହଉଛ ଅତି ଛୋଟ ରାକ୍ଷସ, ପୁଣି ଶାକାହାରୀ। ତମକୁ ତ ରସାଳ ଫଳ ପ୍ରିୟ ଲାଗିଥାଏ। ଅସୁର ଜାତି ପାଇଁ କି ତମେ କଳଙ୍କ।
ଆରେ ଦେଖ ତାଙ୍କୁ, ପ୍ରଥମ ଆଉ ଅନ୍ତିମ ଶାକାହାରୀ ରାକ୍ଷସ।
ଫଳ ପୁଷ୍ପ ସେବନ କରୁଥିବା ରାକ୍ଷସ।
ମାଂସ ଭୋଜନ କରୁଥିଲେ ଇଏ ବାଳକଠୁ ବଡ଼ ହେଇଯାଇଥାନ୍ତା। ୟାଠୁ ତ ବଡ଼ ମୋ ହାତର ମୁଠି।
କିନ୍ତୁ ଛଳ, କପଟ ଆଉ ଚତୁରତାରେ ମୋ ବ୍ୟତୀତ ଏହି ସମ୍ପୂର୍ଣ୍ଣ ଦରବାରରେ ତମର ସମକକ୍ଷ ଆଉ କେହି ହେଇପାରିବେ ନାହିଁ ଅତିବଳ।
ଲଙ୍କେଶ, ମୁଁ ବହୁତ ଦୂରରୁ ସମସ୍ତଙ୍କର ମନର କଥା ନିଜର ଶକ୍ତି ବଳରେ ଜାଣିପାରିଥାଏ। ଯୋଉଠି ଛିଡ଼ା ହେଇଥାଏ ସେଇ ବସ୍ତୁରେ ମିଶି ନିଜକୁ ଲୁଚେଇ ଦେଇଥାଏ ମୁଁ। ସେ ପଥରର ସ୍ତମ୍ଭ ହେଉ ଅବା ହେଉ କେଉଁ ସିଂହାସନ।
ତୁମର ଏଇ ବିଶେଷ ଯୋଗ୍ୟତା ପାଇଁ ମୁଁ ତୁମକୁ ଏଠାକୁ ସ୍ମରଣ କଲି ଅତିବଳ।
ତେବେ କୁହନ୍ତୁ ଲଙ୍କେଶ, ମୁଁ ମୋର ଛଳ ବଳ ଆଉ ଚତୁରତାରେ ଧରିତ୍ରୀ, ଆକାଶ ଅବା ପାତାଳରୁ କାହାର ଛାତି ଚିରି ତାଙ୍କ ଗୁପ୍ତ ଯୋଜନାକୁ ଆଣି ଆପଣଙ୍କୁ ଜଣେଇବି, କୁହନ୍ତୁ ମୋତେ।
ଆକାଶ ପାତାଳର ଛାତି ଚିରିବାକୁ କହୁନି ତମକୁ ଅତିବଳ। ତୁମେ ସୁମେରୁକୁ ଯାଇ ଜାଣିବାକୁ ଚେଷ୍ଟା କର ଯେ ବୃକ୍ଷାସୁରର ବଧ ଯୋଉ ବାନର ବାଳକ କରିଛି ତା ପଛରେ କେଉଁ ଦେବତାଙ୍କର ହାତ ଅଛି। ଯଦି ତା ପଛରେ ଇନ୍ଦ୍ରର ହାତ ଥାଏ, ଓହୋ, ତେବେ ବଡ଼ ଆନନ୍ଦ ଲାଗିବ। ମହାଦେବଙ୍କ ରାଣ ଖାଉଛି, ବଡ଼ ଆନନ୍ଦ ଲାଗିବ। ତାକୁ ମୁଁ ତାର ଏ ଦୁଃସାହସ ପାଇଁ ଏମିତି ଭାବେ କଲବଲ କରିବି ଆଉ ଏମିତି ଭାବେ ଆଘାତ ଦେବି ଯେ ସେ ତିନି ଲୋକରେ ସ୍ଥିର ହେଇ ରହିପାରିବନି। ବୁଝିପାରିଲ ନା?
ଜୟ ଲଙ୍କେଶ, ସବୁ ବୁଝିପାରିଲା ଅତି ବଳ। ଯାହାର ଅଛି ବଳ, ଗତି ଯାହାର ଚଞ୍ଚଳ।
କଣ ବୁଝିଲ?
ଏଇଆ ପ୍ରଭୁ ଯେ ମତେ ଫଳ ଖାଇବାକୁ ହବ।
କଣ ବୁଝିଲ? କଣ ବୁଝିଲ?
ଏହା ଲଙ୍କେଶ ଯେ ସୁମେରୁକୁ ଯାଇ ସେ ବାନର ବାଳକର ଶକ୍ତି ପଛରେ କେଉଁ ଦେବତାଙ୍କର ହାତ ଅଛି ଏହି ସନ୍ଦେଶ ଆଣିବ ଏ ଅତି ବଳ। ଯାହାର ଅଛି ବଳ, ଗତି ଯାହାର ଚଞ୍ଚଳ। ଚାଲିଲା ସୁମେରୁକୁ ଅତି ବଳ। ଜୟ ଲଙ୍କେଶ।
ଏବେ ଧ୍ୟାନ ଦେଇ ଶୁଣି ରଖ ତମେ ମାନେ, ଆତଙ୍କ, ବ୍ୟଭିଚାର ଆଉ ଅତ୍ୟାଚାରର ସ୍ୱର ସାରା ପୃଥିବୀରେ ଗୁଞ୍ଜରିତ ହେବା ଆବଶ୍ୟକ।
ଅଧର୍ମୀ ରାବଣର ନେତ୍ରରେ ତାର ଅହଙ୍କାରର ଆବରଣ ଆଚ୍ଛାଦିତ ହୋଇଥିଲା। ସେ ଦେଖିପାରୁନଥିଲା। ଯାହାଙ୍କୁ ସେ ତୁଚ୍ଛ ବାନର ବୋଲି ଭାବୁଥିଲା, ସେ ହିଁ ଦିନେ ତାର ଅହଙ୍କାରକୁ ଚୂର୍ଣ୍ଣ ବିଚୂର୍ଣ୍ଣ କରିଦବ, ତାର ଚମକୁଥିବା ସ୍ୱର୍ଣ୍ଣ ନଗରୀ ଲଙ୍କାକୁ ଜାଳି ପୋଡ଼ି ଭସ୍ମ କରିଦବ। ତାକୁ ଲାଗୁଥିଲା ଯେ ମାରୁତିଙ୍କ କାର୍ଯ୍ୟକଳାପ ପଛରେ କୌଣସି ଦେବତାଙ୍କର ହାତ ଅଛି ବୋଲି। ସେ ଏକଥା ଜାଣିନଥିଲା ଯେ ମାରୁତି କୌଣସି ଦେବତାଙ୍କ ଯୋଜନାର ଅଂଶ ନୁହେଁ, ବରଂ ସେ ସ୍ୱୟଂ ତାର ଆରାଧ୍ୟ ଦେବ ଶିବ ଶଙ୍କରଙ୍କର ଅଂଶ।
ହଁ ପୁତ୍ର, ସ୍ମରଣ ରଖିବ, ଭବନ ବାହାରକୁ ଜମା ଯିବନି। ଆଉ ଯାହା ବି କରିବ ମାଙ୍କୁ ପଚାରିବା ପରେ ହିଁ କରିବ।
ପ୍ରିୟେ,
କୁହନ୍ତୁ ଆର୍ଯ୍ୟପୁତ୍ର।
ମାରୁତିଙ୍କୁ ଏମିତି ବନ୍ଧନରେ ରଖିବା ଉଚିତ ହେବ ନାହିଁ। ସେ ଏବେ ବାଳକ।
ସେଇ କଥା ତ ମୁଁ ବି କହୁଛି ଯେ ସେ ଏବେ ବାଳକ। ଦେଖିବାକୁ ସିନା ବଡ଼ ଲାଗୁଛନ୍ତି, କିନ୍ତୁ ତାଙ୍କର ତ ବୟସ ଏବେ ବହୁତ କମ୍। ଅବୋଧ ବାଳକ ସିଏ, ତାଙ୍କୁ ଏବେ ଭଲ ମନ୍ଦ କ'ଣ ଜଣା ନାହିଁ। ତାଙ୍କ ସୁରକ୍ଷା ତ ମତେ ହିଁ କରିବାକୁ ପଡ଼ିବ। ଯେବେ ସେ ବଡ଼ ହେଇଯିବେ, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ତାଙ୍କ ଭଲ ମନ୍ଦ ବୁଝିବେ, ସେଥିରେ ମୁଁ ଜମା ଆପତ୍ତି କରିବିନି।
ମା, ତମେ ଯେମିତି ତମର ଇଚ୍ଛା। ଆଉ
ମହାରାଜ, ଆପଣଙ୍କ ପାଇଁ ସନ୍ଦେଶ ଅଛି।
ମୋତେ ଆମ ରାଜ୍ୟର ବାହାରକୁ ଯିବାକୁ ହେବ। ମୁଁ ସୁରକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଦେଇଛି, ତଥାପି ତମେ ସାବଧାନରେ ଥିବ।
କିନ୍ତୁ ହଠାତ୍ ବାହାରକୁ କିଛି ବିଶେଷ?
ପମ୍ପେଶ୍ୱରର ମହାରାଜ ଭଦ୍ରନାଥଙ୍କର ସନ୍ଦେଶ ଆସିଛି। କିଛି ଅସୁରୀୟ ଗତିବିଧି ବଢ଼ିବାର ଆଶଙ୍କା ଅଛି। ରାବଣ ଛୋଟ ବଡ଼ ଅସୁରଙ୍କୁ ଏକତ୍ରିତ କରି ଚାରିଆଡ଼େ ଆତଙ୍କ ଖେଳେଇ ବାନର ଆଉ ମାନବଙ୍କୁ ସମାପ୍ତ କରିବାକୁ ଚାହୁଁଛି। ଋକ୍ଷରାଜଙ୍କୁ ବି ସନ୍ଦେଶ ମିଳିଛି, ଆଉ ସିଏ ଏବେ ଆସୁଥିବେ। ମୋତେ ବି ତାଙ୍କ ସହ ଯିବାକୁ ହବ।
ବାସ୍, ଏବେ ମାରୁତିଙ୍କ ନେତ୍ରରେ ଅଞ୍ଜନ ଲଗେଇବାକୁ ହବ। ଏହାଦ୍ୱାରା ମାରୁତିଙ୍କ ନେତ୍ର ସୁନ୍ଦର ବି ଲାଗିବ। ଆଉ
ମାରୁତି ଏହି ଟୀକା ଦ୍ୱାରା ସବୁ କୁଦୃଷ୍ଟିରୁ ରକ୍ଷା ବି ପାଇଯିବ। ମା, ଏବେ ମାରୁତି ତା ମିତ୍ରମାନଙ୍କ ସହିତ ଖେଳିବାକୁ ଯିବ, ଠିକ ନା ମା?
ଆରେ ଆରେ ଆରେ, ମାରୁତି ଆଜିଠାରୁ ଏଇଠାରେ ଖେଳିବେ, ଆମ ଭବନରେ।
ଭବନରେ? ହେଲେ ଏଠାରେ ତ ମାରୁତିର କେହି ମିତ୍ର ନାହାନ୍ତି। ମାରୁତି ଏଠି କାହା ସହିତ ଖେଳିବ?
ମୁଁ କହୁଛି ଶୁଣ, ଏଠାରେ ଅନେକ କିଛି ଅଛି ଖେଳିବା ପାଇଁ। ଆସ। ଏଇ ଦେଖିଲ ମାରୁତି, କେତେ ସୁନ୍ଦର ଖେଳନା ସବୁ। ଇଏ ନଟୁ, ଇଏ ଘୋଡ଼ା ଗାଡ଼ି, ଇଏ ହାତୀ। ଏମାନଙ୍କ ସାଙ୍ଗରେ ଖେଳିଲେ ମାରୁତିଙ୍କୁ ବହୁତ ଆନନ୍ଦ ଲାଗିବ।
କିନ୍ତୁ ମା, ମାରୁତିକୁ ତା ମିତ୍ରମାନଙ୍କ ସହିତ ବାଟିକାରେ ଖେଳିଲା ବେଳେ ବହୁତ ଆନନ୍ଦ ମିଳିଥାଏ। ମାରୁତି ବାଟିକାରେ ହିଁ ଖେଳିବ।
ଆରେ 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 ପୁତ୍ର, ଥରେ ମାତ୍ର ଏ ଖେଳନା ସହ ଖେଳି ଦେଖ, ତୁମକୁ ବହୁତ ଆନନ୍ଦ ଲାଗିବ।
କିନ୍ତୁ ମାରୁତି ତା ମିତ୍ରମାନଙ୍କ ସହିତ ବାଟିକାରେ କାହିଁକି ଖେଳିପାରିବନି?
କାହିଁକି ନା ମାରୁତିଙ୍କ ମା ମାରୁତିଙ୍କୁ ବହୁତ ଭଲ ପାଆନ୍ତି। ମାରୁତିଙ୍କ ବିନା ମାଙ୍କର ମନ ହିଁ କୋଉଠି ଲାଗୁନି। ମା ମାରୁତିଙ୍କୁ ଯେତେବେଳେ ଦେଖିପାରୁନାହାନ୍ତି, ସେ ଉଦାସ ହେଇଯାଉଛନ୍ତି। କ'ଣ ମାରୁତି ତାଙ୍କ ମାକୁ ଉଦାସ ଦେଖିବାକୁ ଚାହାନ୍ତି?
ଠିକ ଅଛି ମା, ଆଜିଠୁ ମାରୁତି ଏଇଠି ଖେଳିବ, କିନ୍ତୁ ତମେ ଜମା ଉଦାସ ହୁଅ ନାହିଁ ମା।
ମାରୁତି ପୁତ୍ର, ଏବେ ଏଥିରେ ନୁହଁ, ତୁମେ ଅନ୍ୟ ଖେଳନା ସହିତ ଖେଳ।
କିନ୍ତୁ ମା, ମାରୁତିକୁ ନଟୁ ସହ ଖେଳିବାରେ ବହୁତ ଆନନ୍ଦ ମିଳୁଛି।
ପୁତ୍ର, ଏ ନଟୁ ଦ୍ୱାରା ଦେଖ ନା କେତେ ସ୍ଥାନରେ ଦାଗ ଆଉ ଗାତ ସୃଷ୍ଟି ହେଇଯାଇଛି। ତମେ ଅନ୍ୟ ଖେଳନା ସହ ଖେଳ, ବହୁତ ଆନନ୍ଦ ଲାଗିବ। ଆରେ ପୁତ୍ର, ଧୀରେ ପୁତ୍ର, ଧୀରେ ଧୀରେ ଖେଳ।
ଠିକ ଅଛି ମା।
ଆରେ, ହେ ଶିବଶଙ୍କର, ହେ ଭୋଳାନାଥ, କେମିତି ୟାଙ୍କୁ ମୁଁ ବୁଝେଇବି? ଆପଣ ହିଁ କିଛି କରନ୍ତୁ ପ୍ରଭୁ।